ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଆୟୁଷ୍ମାନ ଭାରତ ଯୋଜନାର ମିଶ୍ରଣକୁ ନେଇ ଟ୍ୱିଷ୍ଟ। ପୂର୍ବରୁ ରାଜ୍ୟ ସରକାର ରାଜି ହେଉନଥିବା ଅଭିଯୋଗ କରୁଥିଲେ କେନ୍ଦ୍ର ସରକାର। ହେଲେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ପାଲଟା ଅଭିଯୋଗ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ମିଶ୍ରଣ ପୂର୍ବରୁ କେନ୍ଦ୍ର ସରକାରଙ୍କ ପାଖରେ କିଛି ସର୍ତ୍ତ ରଖିଥିଲା ରାଜ୍ୟ, ଯାହାର ଉତ୍ତର କେନ୍ଦ୍ର ଏଯାଏ ଦେଇନି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ମିଶ୍ରଣରେ ଟ୍ୱିଷ୍ଟ। ମିଶ୍ରଣ ନହେଲେ ହେବ କି ସଂଯୋଜନ? କଣ ସର୍ତ୍ତ ରଖିଛି ରାଜ୍ୟ? କାହିଁକି ଉତ୍ତର ଦେଉନି କେନ୍ଦ୍ର? ଆୟୁଷ୍ମାନ ଭାରତରେ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ ମିଳୁଛି ମାଗଣା ଚିକିତ୍ସା, ଯେଉଁଥିରେ ରୋଗୀର ପରିଚୟ ପତ୍ର ସ୍ୱରୂପ ଆଧାର କାର୍ଡ ବାଧ୍ୟତାମୂଳକ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ଏବଂ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କୁ ମିଳୁଛି ମାଗଣା ଚିକିତ୍ସା। ଏଥିପାଇଁ ପରିଚୟ ପତ୍ର ଦରକାର ପଡ଼େନି। ଆଧାର କାର୍ଡ ବାଧ୍ୟତାମୂଳକ ନେଇ କେନ୍ଦ୍ର ସରକାରଙ୍କ ନିୟମକୁ ଓଡ଼ିଶା ମାନିବାକୁ ନାରାଜ। ଏହାକୁ କୋହଳ କରିବା ପାଇଁ ପତ୍ର ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଥିଲେ ରାଜ୍ୟ ସରକାର। ହେଲେ ଏଯାଏଁ ଉତ୍ତର ମିଳିନଥିବା ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଜ୍ୟ ସରକାର ରଖିଥିବା କିଛି ସର୍ତ୍ତ ଉପରେ ଆସନ୍ତୁ ନଜର ପକାଇବା। ପରିଚୟ ପତ୍ର ବାଧ୍ୟତାମୂଳକ ନ କରିବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 80ରୁ 85 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଆୟୁଷ୍ମାନ ଭାରତ ସହିତ ମିଶ୍ରଣ ହେଲେ କେବଳ 50ରୁ 55 ଲକ୍ଷ ଲୋକଙ୍କୁ ସୁବିଧା ମିଳିବ। ବାକି 30 ଲକ୍ଷଙ୍କୁ ବି ସାମିଲ କରିବା ପାଇଁ ଦାବି ହୋଇଛି। ଏଭଳି ନ ହୋଇ ମିଶ୍ରଣ ହେଲେ କେବଳ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ଲୋକ ଏହି ସୁବିଧା ପାଇବେ। ବାକି ବର୍ଗ ବାଦ୍ ପଡ଼ିବାର ଆଶଙ୍କା ରହିଛି।
ଯେତେବେଳେ କେନ୍ଦ୍ର ସରକାରରୁ ପ୍ରପୋଜାଲ୍ ଆସିଥିଲା, ଆମର ଡିପାର୍ଟମେଣ୍ଟ ତାକୁ ତର୍ଜମା କରିଥିଲା ଏବଂ କହିଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିନା କାର୍ଡ଼ରେ ଆପଣ ଯେଉଁଠି ତହସିଲଦାରରୁ ସାର୍ଟିଫିକେଟ୍ ନେଲେ 30 କି 40,000 କମ୍ରେ, ତାହେଲେ ମଧ୍ୟ ଆପଣ ଚିକିତ୍ସା ହୋଇପାରିବେ। କିନ୍ତୁ କେନ୍ଦ୍ର ସେ ଯୋଜନା ରାଜି ହେଉନାହିଁ। ତେଣୁ ଆମେ ଚିଠି ଲେଖିଛୁ, ଯଦି ଆମର ଦୁଇ ତିନିଟା କଣ୍ଡିସନ୍ କରିଛୁ, ଯେଉଁ କଣ୍ଡିସନ୍ରେ ଯଦି ସେମାନେ ଏଗ୍ରି କରିବେ, ସେମାନେ ଯେତେବେଳେ ପ୍ରପୋଜାଲ୍ ପଠାଇବେ ଆମେ ତାକୁ ଦେଖିବୁ, ଏକ୍ଜାମିନ୍ କରିବୁ ଏବଂ ଯାହା ଲୋକଙ୍କର ବେଷ୍ଟ ହେଇପାରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମର୍ଜ ହେବ ନା କନଫରେନ୍ସ ହେବ, ତାହା ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କେନ୍ଦ୍ର ସରକାରର ଚିଠି ଏବଂ ଉତ୍ତର ଆସିଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ମିଶୁନଥିବାରୁ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କରିଥିବା କଥା ବି କେନ୍ଦ୍ରମନ୍ତ୍ରୀ କହି ଆସୁଛନ୍ତି। ଏଥର ପୁଣି ଥରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ତତ୍ପରତା ଦେଖାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଦାବି ଦୋହରାଇଛନ୍ତି।
ପ୍ରଧାନମନ୍ତ୍ରୀ ବହୁତ ଥର ବୁଝେଇଲେଣି, ମୁଁ ଆଉ ଥରେ 10 ଥର ବି ବୁଝେଇବା ପାଇଁ ଆମେ ରାଜି ଅଛୁ। ୟୁନିଭର୍ସାଲ ହେଲ୍ଥ ସ୍କିମ୍ ଗୋଟିଏ ଅଲଗା କଥା, ଯୋଉଟା ରାଜ୍ୟର ଦାୟିତ୍ୱ ସେମାନେ ନେବା ବି ଉଚିତ। ଯଦି ବି ଏ ପ୍ରକାର ଯୋଜନା ସତରେ ସେ କରିଥାନ୍ତି, ଏଠିକାର ପ୍ରଜାମାନଙ୍କ ପ୍ରତି ତାଙ୍କର ଦାୟିତ୍ୱ ଅଛି, ସେ କରିବା ଦରକାର।
ମିଶ୍ରଣ ନ ହୋଇ ସଂଯୋଜନ ହେଲେ କେନ୍ଦ୍ରୀୟ ଯୋଜନାରେ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ରୋଗୀ ଚିକିତ୍ସା ସୁବିଧା ପାଇବେ। ସେହିଭଳି ଅନ୍ୟ ବର୍ଗଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଚିକିତ୍ସା ଯୋଗାଇବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।